ଟ୍ୱିନସିଟିରେ ହେବ ନୂଆ ଆଇଟି ପାର୍କ, ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ 10 ନିୟୁତ ବର୍ଗ ମିଟରର ହେବ ବିଲ୍ଟ ଅପ୍ ଏରିଆ। 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯିବା ନେଇ ମନ୍ତ୍ରୀ କହିଛନ୍ତି। 2036 ବେଳକୁ ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବ। ବିକଶିତ ଓଡ଼ିଶାର ରୂପରେଖ କିଭଳି ହେବ ତାକୁ ଆଲୋଚନା କରାଯାଇଥିଲା।
ଟ୍ୱିନସିଟିରେ ନିର୍ମାଣ ହେବ ନୂଆ ଆଇଟି ପାର୍କ। ଏହା ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାରତୀୟ ବଣିକ ସଂଘ ପକ୍ଷରୁ ଆୟୋଜିତ ବିକଶିତ ଓଡ଼ିଶାର ପରିକଳ୍ପନା 2036 ଶୀର୍ଷକର ଏକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ହରିଚନ୍ଦନ ଏହା କହିଛନ୍ତି। 1000 ହେକ୍ଟର ଜମିରେ ତିଆରି ହେବ ପ୍ରସ୍ତାବିତ ନୂଆ ଆଇଟି ପାର୍କ। ଆଇଟି ଶିଳ୍ପ ପାଇଁ ରାଜ୍ୟରେ ତିଆରି ହେବ ପ୍ଲଗ ଆଣ୍ଡ ପ୍ଲେ ସୁବିଧା। ଭୁବନେଶ୍ୱରର ସତ୍ୟନଗର ଓ ୟୁନିଟି 2 ଅଞ୍ଚଳକୁ ଏଥିପାଇଁ ଚିହ୍ନଟ କରାଯାଇଛି।
ଓଡ଼ିଶାର ବିକାଶ ତ ନିଶ୍ଚିତ ଭାବରେ ହେବ 2036 ସୁଦ୍ଧା ଏବଂ ତା ପାଇଁ ଯେଉଁ ଅଲରାଉଣ୍ଡ ପ୍ଲାନ୍ ଅଛି ବିଭିନ୍ନ ଦିଗରେ, ଇନଫ୍ରାଷ୍ଟ୍ରକ୍ଚର ହଉ, ଇଣ୍ଡଷ୍ଟ୍ରିଜ ହଉ, ଏଗ୍ରିକଲଚର ହଉ, ସବୁ ଦିଗରେ ସଫଳତା ପାଇବାର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ତାର ଯୋଜନା ସରିଛି ଏବଂ ତାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶାର ଯେଉଁ ସଫଳତା ଅଛି, କେବଳ ତାର ଲ୍ୟାଣ୍ଡ ବ୍ରେକିଂ ପ୍ରୋସେସକୁ ଯିବା ଛଡ଼ା ଆଉ କୌଣସି କଥା ନାହିଁ। କେବଳ ସେମାନଙ୍କୁ ଆଣିବା, ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କେମିତି ସ୍ଥାପନା ହେବ, ସେ ସ୍ଥାପନା ଦୃଷ୍ଟିକୁ ଦେଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ। ତୃତୀୟ କଥା ହେଉଛି ଏଗ୍ରିକଲଚର ଦୃଷ୍ଟିରୁ ବି ଯେଉଁ ଯେଉଁ ବିସ୍ତୃତ ଯୋଜନା ହେଇଛି ତାକୁ ବି ନେଇକି ଆଗକୁ ଚାଲିଛେ। ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ନିଶ୍ଚିତ ଭାବେ ଗୋଟେ ମାଇଲଷ୍ଟୋନ ହେଇକି ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରୁ school mass education to higher education ପର୍ଯ୍ୟନ୍ତ, ଟେକ୍ନିକାଲ ଏଜୁକେସନ ପର୍ଯ୍ୟନ୍ତ ତା ଦେହରେ ଉତ୍କର୍ଷତା କେମିତି ଆସିବ, ସାଇମଲ୍ଟାନିୟସଲି ତାର ଗ୍ରୋଥ କେମିତି ହେବ ତାକୁ ବି ଚିନ୍ତା କରାହେଉଛି। ନୂଆ ହେଲ୍ଥ ସେକ୍ଟରର ଯେଉଁ ନୂଆ ବ୍ୟବସ୍ଥା ଗୁଡ଼ିକ କରାହେଇଛି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତର ଯୋଜନାର ଏଠୁ ଲାଗୁ କରାଇବା, ଆୟୁଷ୍ମାନ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏକ ଫୁଲ୍ ପ୍ରୁଫ୍ ହେଲ୍ଥ ହବ୍ରେ ପରିଣତ କରାଇବା, ଇଏ ପ୍ରକ୍ରିୟାକୁ ଧୀରେ ଧୀରେ ରାଜ୍ୟ ସରକାର ଯିବା ଆରମ୍ଭ କରିଛନ୍ତି। ତେଣୁକରି ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଡେଭଲପମେଣ୍ଟାଲ ଯେଉଁ ଇକୋନୋମିକ୍ ଗ୍ରୋଥ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ଆମ ପାଖରେ ଲକ୍ଷ୍ୟ ତ ସ୍ଥିର ଅଛି ଯେ 0.5 ଟ୍ରିଲିୟନ USDର ଏକ ଲକ୍ଷ୍ୟ ଆମେ ରଖିଛୁ 2036 ପାଇଁ।
ଆଲୋଚନା ଚକ୍ରରେ ଯୋଗଦେଇ ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି ଯେ ବିକଶିତ ଓଡ଼ିଶା 2036 ପାଇଁ ଅନେକ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଜଳସେଚନ କ୍ଷେତ୍ରରେ ଅଧିକ 15 ଲକ୍ଷ ହେକ୍ଟର ଜମି ଜଳସେଚନ କରିବାକୁ ଯୋଜନା ରଖାଯାଇଛି। ଅର୍ବାନାଇଜେସନ ଡେଭଲପମେଣ୍ଟ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ନେଇ କ୍ଲଷ୍ଟର ପ୍ରସ୍ତୁତ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ବିକଶିତ ଓଡ଼ିଶା ପାଇଁ ଚାରିଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବିକାଶର ଲକ୍ଷ୍ୟ ରଖାଯାଇଛି। ଭାରତୀୟ ବଣିକ ସଂଘର ଅଧ୍ୟକ୍ଷ ରାଜୀବ ସାହୁ ମଧ୍ୟ ଆଲୋଚନା ଚକ୍ରରେ ଭାଗ ନେଇ 2036 ବିକଶିତ ରୋଡ ମ୍ୟାପ୍ର ସୂଚନା ଦେଇଥିଲେ।
ସମସ୍ତେ ବଦ୍ଧପରିକର ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ। 2036 ସୁଦ୍ଧା ଏହି ବିକଶିତ ରାଜ୍ୟ ପାଇଁ ଯାହା ଯାହା ଦରକାର ସବୁ ଉପଲବ୍ଧି ଆମେ କରିପାରିବା ଏବଂ ସେଥିପାଇଁ ଗୋଟେ 0.5 ଟ୍ରିଲିୟନ ଡଲାର ଇକୋନୋମିକୁ ଆଖି ଆଗରେ ରଖି ଏବଂ 1.5 ଟ୍ରିଲିୟନ ଡଲାର ଇକୋନୋମି 2047 ସୁଦ୍ଧା ICC in partnership with Government of Odisha ଆମେ ସବୁ ପ୍ରକାର ସହାୟତା ଦେବାକୁ ରାଜି ଅଛୁ। ଏବଂ ଏଇ ଯେଉଁ କର୍ଟନ ରେଜର କନକ୍ଲେଭ, ଯେଉଁଥିରେ ଦେଶର ସବୁ bank, financial institution, banking secretary ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ କମ୍ପାନୀମାନେ ଆସି ଆଜି ଏହି ସମ୍ମିଳନୀରେ ଯୋଗଦାନ କରିଛନ୍ତି।
ଜାଗାରେ ଆଣ୍ଡ ଆମର ଯେଉଁ ଥିମ୍ ଅଛି ସେଇଟା ହେଉଛି number one pillar is prosperity, number two pillar is wellness. ତ ଯିଏ ବି ମାନେ ଭଲ, ମାନେ ଆମେ ଇକୋନୋମିକାଲି କେବଳ ଭଲ ହେବନି, ଆମର ହେଲ୍ଥ ବି ଭଲ ହେବ, ଆମର ୱିମେନ୍ ଭଲ ହେବେ, ଆମର ଫିଟ୍ ଲୋକ ରହିବେ। ଆଣ୍ଡ ଦ ତୃତୀୟ ୱାନ୍ is ଇନକ୍ଲୁସିଭନେସ୍, ଇକ୍ୱିଟି। ଯାହା ଆମେ କରୁଛୁ ଏମିତି ନାହିଁ କି କେବଳ ଅର୍ବାନରେ ହେଲା, ରୁରାଲରେ ନାହିଁ, କି ଗୋଟେ ସିଟିରେ ହେଲା ଅନ୍ୟରେ ନାହିଁ, ଏମିତି ନାହିଁ। ଆମେ ଚାହୁଁଛୁ ଯେ 2036 ଯାଏ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରିଜନରେ ଆମେ ଯାହା ବି ଡେଭଲପମେଣ୍ଟ ହେଉଛି ସମସ୍ତଙ୍କୁ।
ଆଲୋଚନା ଚକ୍ରରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ବହୁ ଶିଳ୍ପପତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.